ଝିପିଝିପି ଲଗାଣ ବର୍ଷା, ସବୁଆଡ଼େ ଖାଲି ପାଣି ପାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଡିନର ବନେଇବା ସେ ପାଣିରେ ଏମିତି ଫୁଲା ଫୁଲା ରେସିପି, ଯେଉଁଟାକି ଆପଣଙ୍କର ଡିନରରେ କାମ ଆସିବ। ତ ଏମିତି ସାଙ୍ଗେ ସାଙ୍ଗେ ଦେଖିଲା ମାତ୍ରେ ଆପଣମାନେ ବନେଇବାକୁ ଖୋଜିବେ। ଏମିତି ଝିପିଝିପି ବର୍ଷାରେ ଶୁଖା ରୁଟି ବା ଏମିତି ଭାତ ଖାଇବାକୁ ଇଚ୍ଛା ହେଉନି, ଆଉ ତେଲ ଅଧିକା ଖାଇଲେ ଦେହ ଖରାପ। ସେଥିପାଇଁ ଏଠି ନେଇଯିବା 1 କପ୍ ମଇଦା। ମଇଦାକୁ ଏମିତି ପ୍ରଥମେ ଆମେ ତାକୁ ଛାଣି ନେବା। ତାପରେ ଏଠିରେ ଦେଇଦେବା ସେଇ କଟୋରୀରେ 1 କପ୍ ଅଟା, ଯେଉଁଟାକି ନର୍ମାଲ୍ ଅଟା, ଏ ଘରେ ଯେଉଁଟା ରୁଟି କରୁଛି ସେଇ ଅଟାକୁ ଏଠି ମୁଁ ମୋର କ୍ୱାଣ୍ଟିଟି ହିସାବରେ, ମାନେ ଯେତିକି ଲୋକ ଖାଇବେ, 3 ଜଣଙ୍କ ପାଇଁ ମୁଁ ବନେଇଛି। ଆପଣ ଯଦି ଅଧିକା ମେମ୍ବର କରୁଥିବ, ସେଇ ହିସାବରେ କ୍ୱାଣ୍ଟିଟି ଦେଖିକରି ନେଇଯିବେ। ତ ଫ୍ରେଣ୍ଡସ୍, ଏବେ ଦୁଇଟାକ ଆମେ ଏମିତି ଛାଣି ନେଲା ପରେ ତାପରେ ଏଠି ଆମେ ତାକୁ ଦୁଇଟାକ ମିଶାଇଦେବା। ଏମିତି ହାଲକା ଫାଲକା ମିଶାଇ ଦେଲେ ଚଳିବ, ଆଉ ନ ମିଶିଲେ ବି ଚଳିବ। ମିଶାଇଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଚିନି। 1 ଚାମଚ ଏଠିରେ ଚିନି ଦେଇଦେବା, ଆଉ ସ୍ୱାଦ ବଢ଼ାଇବା ପାଇଁ ହାଫ୍ ଚାମଚରୁ କମ୍ ଟିକେ ଦେଇଦେବା ଲୁଣ। ତାପରେ 1/4 ଦେଇଦେବା ଏଠି ସୋଢ଼ା। ଆଉ ଯଦି ସୋଢ଼ା ନ ଦେବେ ବି ଫ୍ରେଣ୍ଡସ୍ ହେବ। ତାପରେ ଏଠି ଦେଇଦେବା ରିଫାଇନ୍ 2 ଚାମଚ। ଯେମିତି ଏଠି ରିଫାଇନ୍ ଜାଗାରେ ଆପଣମାନେ ଘିଅ ବି ନେଇପାରିବେ। ଏକୁ ଭଲ ଭାବରେ ଆମେ ପ୍ରଥମେ ମିକ୍ସ କରିଦେବା। ଏମିତି ଏଇ ତରିକାରେ ବନେଇବେ ନା, ଦେଖିବେ ଆପଣଙ୍କର ଯେଉଁ କୁଲଚା ନା ବହୁତ ନରମ ରହିବ। ଏମିତି କୁଲଚା ବହୁତ ପ୍ରକାରର, ଆମେ ଆଜି ବନେଇବା ଡଷ୍ଟ କୁଲଚା, ଯେଉଁଟାକି ଆପଣଙ୍କର ବିନା ଘିଅ ତେଲରେ ଆପଣ ଭିତରେ ନ ଦେଇକରି ବି କରିପାରିବେ। ତାପରେ ଏଥିରେ ଫ୍ରେଣ୍ଡସ୍ ଆମେ ଦେଇଦେବା ଏବେ ଦହି। ଭଲ ଭାବରେ ମିକ୍ସ କଲା ପରେ ଅଧା କଟୋରୀ ମୁଁ ଏଠିରେ ଦହି ନେଇଯାଇଥିଲି, ଆଉ ଅଳ୍ପ ଗିନା ଧୋଇକରି ସେ ପାଣି ଦେଇଦେଲି। ଆଉ ତାକୁ ଦହି ଆଉ ସେ ପାଣିକୁ ମିଶାଇ କରି ଆମେ ପ୍ରଥମେ ଏମିତି ଚକଟିକିରି ଦେଖିବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ଚକଟିବେ, ଏକାଥରେ ଅଧିକା ପାଣି ଦେବେନି। ତ ଫ୍ରେଣ୍ଡସ୍, ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଏମିତି ଟିକିଏ ଶୁଖିଲିଆ କରି ଚକଟିଥିବା। ତାପରେ ପାଣି ଦରକାର ହେଲେ ସେଇ ଅନୁସାରେ ଦେବା। ଏବେ ତାକୁ ଦେଖନ୍ତୁ, ଏଠି ନା ଯେଉଁ ଡୋଟା ଆପଣଙ୍କର ବେଶୀ ସଫ୍ଟ ବି ରହିବନି ବା ବେଶୀ ଟାଇଟ୍ ବି ରହିବନି, ଏଇଭଳିଆ କରିବେ। କିନ୍ତୁ ଯେତିକି ଆମର ଯେଉଁ ରୁଟି କରୁଛେ ନା, ତାଠୁ ଆଉ ଟିକେ ନରମ କରିବେ। ଅଟୋମେଟିକ୍ ତ ନରମ ହେଇଯିବ। ତାପରେ ଏଠି ଆମେ ଟିକେ ଭଲ ଭାବରେ ଚକଟିବା ତାକୁ। ଆମେ ଏଠୁ 4ରୁ 5 ମିନିଟ୍ ଭଲ ଭାବରେ ଚକଟିବା। କେତେ ନରମ ଅଛି ତ ଆପଣମାନେ ଦେଖିପାରିଲେ। ଏବେ ତାକୁ ଢାଙ୍କି କରି ଆମେ 10 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ପୁଣି ଆଉ ଥରେ ଟିକେ ଚକଟିକି ଆମେ ସେଟ୍ କରିନେବା। ଯେମିତିକି ଯେତିକି ଭିତରେ ଏମିତି ଫୁଲି ଯାଇଥିବ 10 ମିନିଟ୍ ଭିତରେ ହେଲେ, ଆମେ ଆଉ ଟିକେ ତାକୁ ଚକଟିକି ସେଟ୍ କଲା ପରେ ତାପରେ ଗୋଲା ବନେଇବା। ଗୋଲା ଆପଣଙ୍କ ହିସାବରେ ଆପଣ ବନେଇବେ। ଆପଣଙ୍କର ପ୍ୟାନ୍ ବା କଢ଼େଇ କେଉଁଥି ଯେଉଁଥିରେ କରିବେ, ଆପଣଙ୍କର କେତେ ବଡ଼ ସାଇଜ୍ର ଅଛି ସେଇ ହିସାବରେ କରିବେ, କିମ୍ବା ଆପଣଙ୍କୁ ଛୋଟ ସାଇଜ୍ ପସନ୍ଦ ହେଲେ ଛୋଟ ସାଇଜ୍ର ବି କରିପାରିବେ, ବଡ଼ ସାଇଜ୍ର ବି କରିପାରିବେ। ଏବେ ଫ୍ରେଣ୍ଡସ୍, ଏଇ ଗୋଲିକୁ ନା ଆମେ ଏମିତି ଟିକେ ଭଲ ଭାବରେ ହାତରେ ଗୋଲ ଗୋଲ ବୁଲେଇଦେବା, ଦବେଇ ଦବେଇ କରି, ହେଲେ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ଏଠି ଆମେ ଟିକେ ଡଷ୍ଟ ଦେଇଦେବା। ଏଠି ଡଷ୍ଟ ମୁଁ ଦେଇଛି ଅଟାର। ସେ ଅଟା ଡଷ୍ଟ ଦେଲା ପରେ ତାପରେ ଏଠି ଦେଇଦେବେ ଏପଟ ସେପଟ ଏମିତି ଭଲ ଭାବରେ ଆମେ ଗୋଟେ ଉପରେ ସେପ୍ କରିଦେବା ଆଉ ତାକୁ ବେଲି ନେବା। ଭିତରେ ଏମିତି ଆପଣମାନେ ଯଦି ଆଳୁ ଦେଇକି ତାକୁ ଆଳୁ ମସଲା କରିବେ ତ ଆଳୁ କୁଲଚା ହେଇଯିବ, ଆଉ ଯଦି ଭେଜିଟେବୁଲ୍ ସବୁ ମିଶାଇ କରି ଦେବେ ତ ଭେଜିଟେବୁଲ୍ କୁଲଚା ବି ହେଇଯିବ। ମାନେ ଯାହା ତା ଭିତରେ ଷ୍ଟଫିଂ ଦେବେ, ତା ନାଁ ସେଇଆ ହେଇଯିବ। ତ ସେଇଭଳି ଆପଣମାନେ ଅଲଗା ବି ଯେମିତିକି ଆଳୁ କୁଲଚା ବା ଅଲଗା କିଛି ଯେକୌଣସିର କରିପାରିବେ। ଏବେ ଏଇ ସେପ୍ରେ ଦେଇକରି ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇ ପ୍ରକାର ଶିଖାଇ ଦେଉଛି। ତ ଯେଉଁ ପ୍ରକାର ଆପଣଙ୍କର ପସନ୍ଦ ଏଠି କରିବେ। ଏମିତି ବେଲି ସାରିଲା ପରେ ଏଥିରେ ଦେଇଦେବା ଟିକେ ପାଣି। ପାଣି ଟିକେ ଉପରେ ଲଗେଇ କରି ତାପରେ ଏଠି ହାଲକା ହାଲକା ଏଠି କଳା ଜିରା ଦେଇଦେବା। ତାପରେ ଏଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଚାହିଁଲେ ଆପଣ ଏମିତି ଗୋଟି ଗୋଟି କରି ଦେଇପାରିବେ କିମ୍ବା ଆପଣମାନେ କଟିଂ କରି ବି ଦେଇପାରିବେ। ତ ଏମିତି ଶୁଖିଲା ଧନିଆ ପତ୍ରଟା ଯଦି ଦେଇଦେବେ, ସେଥିରେ ଚିପକେଇବନି। ଆଉ ଏମିତି ଓଦା କରି କରି ଧନିଆ ପତ୍ର ଦେବା, ଚାହେ ଆପଣମାନେ କୁଲଚାକୁ ଓଦା କରନ୍ତୁ ପାଣିରେ କିମ୍ବା ଧନିଆ ପତ୍ରକୁ ଓଦା କରି ଏଇଭଳିଆ ଦେବେ, ହେଲେ ପତ୍ର ଗୁଡ଼ିକ ଭଲ ଭାବରେ ଖୋଲି ଖୋଲି ହୋଇ ରହିବ, ହେଲେ ସୁନ୍ଦର ବି ଦେଖାଯିବ। ଆଉ ଯଦି ଆପଣମାନେ ଏମିତି କଟିଂ ବାଲା ଦେଉଛନ୍ତି, ହେଲେ ଆପଣମାନେ ଯେମିତି ଆମେ ଛିଣ୍ଟିକିରି ଦେଲେ ନା, ସେଇଭଳିଆ ଆପଣମାନେ ବି କ'ଣ ଦେଇପାରିବେ, କଳା ଜିରାକୁ ସେଇଭଳିଆ ଆପଣମାନେ ଛିଣ୍ଟିକି ବି ଦେଇପାରିବେ।
ତ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ରକାର ହେଲା, ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଶିଖାଉଛି। ଏକୁ ବି ସେଇଭଳି ଆମେ ପ୍ରଥମେ ଡଷ୍ଟ ଭରି ନେବା। ଡଷ୍ଟ ଟିକେ ଭରିଦେଲେ ନା ଏମିତି ଟିକେ ଫୁଲା ଫୁଲା ହେଇଯିବ। ଯେହେତୁ ଆମେ ଏଠି ଦହି ଦେଇଛେ, ଚିନି ବି ଦିଆହେଇଛି, ତାପରେ ଉପରେ ଯେହେତୁ ଆମେ ଦେଇଦେଉଛେ ଏଠି କଳା ଜିରା। ଆଉ ଯଦି କଳା ଜିରା ଦେଇକରି ଜୋରେ ଯଦି ଆପଣ ଦବେଇ ଦେବେ, ମାନେ ପ୍ରେସ୍ କରିଦେବେ, ହେଲେ ବି ଆପଣଙ୍କର କୁଲଚା ବିଲକୁଲ ଫୁଲିବନି। ଆଉ ମଇଦାରେ ଯଦି ପୁରା କରିବେ ମଷ୍ଟଲି ତ ଏଥିରେ ଫୁଲିବ। ଆଉ ଅଟା ଯଦି ଅଧିକା ଦେବେ ନା, ତା ବି ଫୁଲିବନି। ମାନେ ଯେହେତୁ ଦହି ଦିଆହେଇଛି, ଚିନି ଦିଆହେଇଛି, ସେ ହେଭି ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏମିତି କ'ଣ କରିବେ, ଟିକେ ମୋଟା ମୋଟା କରିକି ଏକୁ ବେଲିବେ, ଏକଦମ ପତଳା କରିବେନି। ଆଉ ଏମିତି ନରମ ବି ରହିବ, ଆପଣ ବିଲକୁଲ ଡରନ୍ତୁନି। ଯେମିତିକି ଦହି ଦିଆହେଇଛି, ଚିନି ଦିଆହେଇଛି ଏଥିରେ ସବୁ, ତ ସେଥିପାଇଁ ପୁରା ସଫ୍ଟ ରହିବ ଇଏକୁ। ଏବେ ଦେଖନ୍ତୁ, ଏମିତି ଧନିଆ ପତ୍ର ଦେଲା ପରେ ଆମେ ଏମିତି କଳା ଜିରାକୁ ଏଠି ଡଷ୍ଟିଂ କରିଦେବା ଆଉ ତାକୁ ଏମିତି ହାଲକା ବେଲିଦେବା। ବେଲି ଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ରଖିଦେବା। ଏମିତି ଦୁଇ ପ୍ରକାର ଆପଣମାନେ କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ସେଇଟା ସେଇଭଳିଆ କରିବେ। କିନ୍ତୁ ଏଠି ବେଲିଲା ପରେ ଆପଣ ବେଶୀ ଜୋରରେ ଦବେଇବେନି। ଏବେ ଫ୍ରେଣ୍ଡସ୍, ମୁଁ କିଛି ଏମିତି କଟିଂ ବାଲା ଦେଇଦେଇଛି। ହାଲକା ଟିକେ ଆମେ ପାଣି ଦେଇଦେବା, ବେଶୀ ନାହିଁ। 2-3 ଚାମଚ ପ୍ୟାନ୍ରେ ପାଣି ଦେଇକରି ପାଣିଟା ଫୁଟିଗଲା ପରେ ତାକୁ ଏଠି ପକାଇଦେବା। ପକାଇଲା ପରେ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ସାଇଡ଼୍ ଦେଖିବେ ଉପରେ ଯେଉଁ ବାମ୍ଫ ବାଜି ସିଝିଗଲାଣି, ତାପରେ ଏଠି ଆମେ ଦେଇଦେବା ଘିଅ ବା ବଟର୍ ଆପଣ ଦେଇପାରିବେ। ତ ବଟର୍ ନଥିଲା ଫ୍ରେଣ୍ଡସ୍ ମୋର, ମୁଁ ଟିକେ ଘିଅ ଦେଇଦେଇଛି। ଆଉ ତାକୁ ଏମିତି ବ୍ରସ୍ରେ ଏମିତି ଲଗେଇଦେବା। ଲଗେଇ କରି ପୁଣି ତାକୁ ଓଲଟ ପାଲଟ କରି କରି ଏଇଭଳି ଟିକେ ଭଲରେ ସେକିଦେବା ଲାଲ ଲାଲ କରିକି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏଇ କୁଲଚାଟି ରେଡ଼ି ହେଇଗଲା। ଏଠି ମୁଁ ଡଷ୍ଟିଂ ବାଲା ବି ଗୋଟେ କରିଦେଇଥିଲି, ମାନେ କଟିଂ ବାଲା ଧନିଆ ପତ୍ରକୁ। ଏହିପରି ଭାବେ ଆପଣମାନେ ବହୁତ ସାରା ବନେଇକରି ରେଡ଼ି କରିପାରିବେ। ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ନାହିଁ, 2 ଚାମଚ ଯେମିତି। ପ୍ୟାନ୍କୁ ଗରମ କରିଦେବେ, ତାପରେ ପାଣି ଟିକେ ନାକୁ ଦେଇଦେବେ। ପାଣିଟା ଯେମିତି ଫୁଟି ଆସିବ, ସାଙ୍ଗେ ସାଙ୍ଗେ ପକେଇକରି ଢାଙ୍କିଦେବେ। ଏବେ ଦେଖନ୍ତୁ, ଆମର ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଫ୍ରେଣ୍ଡସ୍, ସବୁ ଯାକ ମୁଁ ବନେଇ ସାରିଦେଲି। ଏବେ ଚାଲନ୍ତୁ ଦେଇଦେବା ଖାଇବା ପାଇଁ। ତ ଏମିତି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ନରମ ହେଇଛି ଆଉ କେତେ ଆମେ ପତଳା କରିଥିଲେ ଆଉ କେତେ ମୋଟା ହେଇଯାଇଛି ଦେଖନ୍ତୁ। ତ ଯେହେତୁ ଆମେ ପାଣିରେ ଏକୁ ଛାଣିଛେ ନା, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭିତରେ ପୁରା ନରମ ରହିବ ଆପଣଙ୍କର। ଥଣ୍ଡା ହେଲେ ଦିନେ 2 ଦିନ ରଖିକରି ବି ବାସି ହେଲେ ବି ଆପଣଙ୍କର ବିଲକୁଲ ଶୁଖିବନି ଏମିତି କୁଲଚା। ତ ଆପଣମାନେ ଏମିତି ଯଦି ଅଟା ଦେଇଛେ ନା, ଯେତେ ଘିଅ ଦେଲେ ବି ଶୋ କରିନେବ। ଆଉ ଖାଇବା ବେଳେ ଯଦି ଆପଣଙ୍କର ଏମିତି ଦରକାର ହେବ, ତ ଆଉ ଟିକେ ଘିଅ ଉଷୁମ କରି କରି ଆପଣ ଉପରେ ଉପରେ ଲଗେଇ ନେବେ, ତାପରେ ଦେବେ। ମୁଁ ଏଠି ମଟର ତରକାରୀ ସହିତ ଦେଇଛି ଖାଇବାକୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏମିତି ଡିନର୍ ବନେଇକରି ଖାଇପାରିବେ। ଏମିତି ମେଘୁଆ ମେଘୁଆ ପାଗରେ ଏନ୍ଜୟ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି ମୋ ସହିତ ନିଶ୍ଚୟ କମେଣ୍ଟ କରିବେ। ଆଉ ଭଉଣୀମାନେ, ଆପଣମାନେ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥି ସହିତ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରୁ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। Thank you.